ଜୟ ହିନ୍ଦ ସାଙ୍ଗମାନେ, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଓଡ଼ିଶା ପୋଲିସର ଭ୍ୟାକେନ୍ସି 2018 ମସିହାରେ ଶେଷ ଥର ପାଇଁ ଆସିଥିଲା। ତାପରେ ଆଉ ଭ୍ୟାକେନ୍ସି ଆସିନି। ବହୁତ ସାରା ପିଲା ଆମ ଓଡ଼ିଶାରେ ଅପେକ୍ଷା କରି ଅଛନ୍ତି ଯେ ଓଡ଼ିଶା ପୋଲିସରେ କେବେ ଭ୍ୟାକେନ୍ସି ଆସିବ, ଆମେ ଆପ୍ଲାଏ କରିବୁ ବା ଚାକିରି କରିବୁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଦୁଃଖଦ ଖବର ଦେବା ପାଇଁ ଯାଉଛି। ସେ ଖବରଟି ହେଉଛି, ଯଦି ଆପଣମାନେ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ମାନେ ଫିଜିକାଲି ନୁହେଁ, ମେଣ୍ଟାଲି ବା ପାଠରେ ଆପଣଙ୍କୁ ଭଲ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଗରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ ଏବଂ ଆପଣମାନେ ମଧ୍ୟ ଭଲସେ ଜାଣିଛନ୍ତି, ଆମର ଜିଲ୍ଲା ପୋଲିସର ରିକ୍ରୁଟମେଣ୍ଟ ରୁଲ୍ର ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହୋଇସାରିଛି ଏବଂ ଫାୟାରମ୍ୟାନ୍ ମଧ୍ୟ ତା ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ କରିସାରିଛି। କିନ୍ତୁ ଆଗକୁ ଯେଉଁ ଖବରଟି ଆସୁଛି, ଆଗକୁ ଓଏସ୍ଏପି, ଆଇଆର୍ବି ଏବଂ ପିଏମ୍ଟି ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଅଛି, ତାକୁ ମଧ୍ୟ ଚେଞ୍ଜ କରିବା ପାଇଁ ପ୍ରୋସେସ୍ ଜାରି ରହିଛି। ତେବେ ଯଦି ଏଇସବୁ ରୁଲ୍ ଚେଞ୍ଜ ହୋଇଯାଏ, ତେବେ ଯେତେ ସାରା ରିକ୍ରୁଟମେଣ୍ଟ ଅଛି ଓଡ଼ିଶା ପୋଲିସ ଅଣ୍ଡରରେ, ସବୁଥିରେ ରିଟିନ୍ ଆଗ କରାଯିବ। ରିଟିନ୍ କଲା ପରେ ହିଁ ଆପଣ ରିଟିନ୍ରେ କ୍ୱାଲିଫାଏ କଲେ ଫିଜିକାଲ୍ କରାଯିବ। ତେବେ ଯଦି ଆପଣମାନେ ରିଟିନ୍ରେ କ୍ୱାଲିଫାଏ ହୋଇପାରୁନାହାନ୍ତି, ତେବେ ଆପଣ ଫିଜିକାଲ୍ ପାଇଁ ଇଲିଜିବୁଲ୍ ହେବେ ନାହିଁ। ଯେତେ ସାରା ଫିଜିକାଲ୍ ଭଲ କରିଥିଲେ ବି କିଛି ଲାଭ ନାହିଁ। ଫିଜିକାଲ୍ ଯଦି ଅଣ୍ଡର 5 ମାରିଥାନ୍ତି, କିଛି ଲାଭ ନାହିଁ, ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ ନ ହେଉଛନ୍ତି। ଆଗରୁ କ'ଣ ହେଉଥିଲା ନା, ଯେଉଁ ପିଲାଙ୍କର ଫିଜିକାଲ୍ ଭଲ ହେଉଥିଲା, ସେମାନେ ଫିଜିକାଲରେ ଇଭେଣ୍ଟ ଭଲ କରିକି ଅଣ୍ଡର 5 ମାରିକି, 5 ଫୁଟ ହାଇ ଜମ୍ପ ମାରିକି, 15 ଫୁଟ ଲଙ୍ଗ ଜମ୍ପ ମାରିକି ବହୁତ ସାରା ମାର୍କ ନେଇ ଆସୁଥିଲେ ଫିଜିକାଲରେ। ତାପରେ କ'ଣ ହେଉଥିଲା ନା, ରିଟେନ୍ରେ 10 ମାର୍କ, 12 ମାର୍କ, 15 ମାର୍କ ରଖିଲେ ମଧ୍ୟ ସେମାନେ ଚାକିରି କରିଯାଉଥିଲେ। କିନ୍ତୁ ଏବେ କ'ଣ କଲା ଓଡିଶା ପୋଲିସ? ସମ୍ପୂର୍ଣ୍ଣ ରୁଲ୍ ଚେଞ୍ଜ କରିଦେଲା। ଓଡ଼ିଶା ପୋଲିସରେ ଏମିତି କିଛି ରିକ୍ରୁଟମେଣ୍ଟ ରହିବନି ଯେଉଁଥିରେ କି ଫିଜିକାଲ ଆଗ କରାଯିବ। ସବୁଥିରେ ରିଟିନ୍ ପ୍ରଥମେ କରାଯିବ, ଯାହା ଓଡିଶା ପୋଲିସ ବର୍ତ୍ତମାନ ପ୍ରପୋଜାଲ୍ ଚଲେଇଛି। ତେବେ ଯଦି ରିଟିନ୍ ପ୍ରଥମ କରାଯାଏ, ଆପଣଙ୍କୁ ପ୍ରଥମେ ରିଟିନ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ରିଟିନ୍ରେ କ୍ୱାଲିଫାଏ କଲା ପରେ ହିଁ ଆପଣ ଫିଜିକାଲ ଦେବେ। ପୁଣି ଫିଜିକାଲି କୌଣସି ମାର୍କ ହିଁ ରହିବନି, କେବଳ କ୍ୱାଲିଫାଇଂ ନେଚରରେ। ଆପଣ ଜଷ୍ଟ ରନିଂ 6 ମିନିଟ୍ ଭିତରେ ମାରିଦେଲେ ଆପଣ କ୍ୱାଲିଫାଏ ହେଇଯିବେ। ଜଷ୍ଟ ହାଇ ଜମ୍ପ 4 ଫୁଟ ମାରିଦେଲେ କ୍ୱାଲିଫାଏ ହେଇଯିବେ। ଯେମିତି ଆମ ସେଣ୍ଟ୍ରାଲ ରହିଥିଲା, ଜଷ୍ଟ ଫିଜିକାଲ କ୍ୱାଲିଫାଏ କିନ୍ତୁ ରିଟିନ୍ ମେନ୍, ସେହିପରି ସେଣ୍ଟ୍ରାଲ ବେସ୍ରେ ଓଡିଶା ପୋଲିସ ମଧ୍ୟ ତା'ର ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ କରିବା ପାଇଁ ଯାଉଛି। ତେବେ ଆପଣମାନେ ଯଦି ଓଡିଶା ପୋଲିସ ଅଣ୍ଡରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ, ବହୁତ ସାରା ପାଠ ପଢ଼ିବା ପାଇଁ ପଡ଼ିବ। ତେବେ ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉନି, ମୁଁ ତାଙ୍କୁ ସଜେସନ୍ କରୁଛି, ସେମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ, ପାଠ ପଢ଼ନ୍ତୁ, କାରଣ ପାଠ ନ ପଢ଼ିଲେ ଆଗକୁ ଚାକିରି ନାହିଁ। ଯଦି ଆପଣ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏବେଠାରୁ ବହି କିଣାକିଣି କରିକି ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ ଜଷ୍ଟ କ୍ୱାଲିଫାଇଂ ରହିବ। 6 ମିନିଟ୍ରେ 1600 ମିଟର ଯେଉଁ ରହିବ ଆମର, 6 ମିନିଟ୍ରେ କ୍ୱାଲିଫାଇଂ ରହିବ। ହାଇ ଜମ୍ପ 4 ଫୁଟ ରହିବ, 12 ଫୁଟ ଲଙ୍ଗ ଜମ୍ପ ରହିବ, ତା ସବୁ ମିନିମମ୍ ରହିବ। ଖାଲି କ୍ୱାଲିଫାଇଂ ନେଚରରେ, କୌଣସି ମାର୍କ ଦିଆଯିବ ନାହିଁ, କେବଳ ରିଟିନ୍ରେ ମାର୍କ ରହିବ। ରିଟିନ୍ରେ ଆପଣ କ୍ୱାଲିଫାଇ କଲେ ଆପଣ ଚାକିରି କରିବେ। ତେବେ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଯଦି ଆପଣମାନେ ରିଟିନ୍ରେ କ୍ୱାଲିଫାଏ ହୋଇଯାଆନ୍ତି, ତେବେ ଆପଣ ଚାକିରି କରିବା ସୁନିଶ୍ଚିତ। କ'ଣ ପାଇଁ ମୁଁ କହୁଛି, ତାର କାରଣ କ'ଣ? ଦେଖନ୍ତୁ, ଏବେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ପ୍ରଥମେ ରିଟିନ୍ କରାଯିବ। ରିଟିନ୍ କଲା ପରେ କ'ଣ କରାଯିବ? ଯେଉଁ ପିଲାମାନେ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶାର ଚାକିରି ସମସ୍ୟା ବହୁତ ରହୁଛି, ସେମାନେ ମଧ୍ୟ ଫର୍ମ ଆବେଦନ କରିବେ। ସେମାନେ ଫର୍ମ ଆବେଦନ କଲେ ସେମାନଙ୍କ ରିଟିନ୍ ଭଲ ହେବ, ସେମାନେ ରିଟିନ୍ରେ କ୍ୱାଲିଫାଏ କରିଯିବେ, କିନ୍ତୁ ଫିଜିକାଲ୍ କରିପାରିବେ ନାହିଁ, ଏଇଟା ଗ୍ୟାରେଣ୍ଟି। କିନ୍ତୁ ଆପଣମାନେ ଫିଜିକାଲରେ ଭଲ ଅଛନ୍ତି, ତେବେ ଯଦି ଆପଣ ରିଟିନ୍ରେ ଖାଲି କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ମାର୍କ ଦେଇକି ଆପଣମାନେ ଚାକିରି କରିବା ସୁନିଶ୍ଚିତ। ତେବେ ଯେଉଁ ପିଲାମାନେ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଆଜିଠୁ କହିଦେଉଛି, ଆଜିଠୁ ପ୍ରିପେୟାର ହେଇଯାଆନ୍ତୁ, କାହିଁକିନା ଓଡିଶା ପୋଲିସ ଆଗକୁ ସବୁ ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ କରିବା ପାଇଁ ଯାଉଛି। ତେବେ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।